Morning students. ଆମେ ଆଜି ଗଛ ତାର ପତ୍ରରେ କେମିତି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରୁଛି, ସେଇ ବିଷୟରେ ଟିକେ ଆଲୋଚନା କରିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କିଏ ବିଶେଷ କରି ସାହାଯ୍ୟ କରିଥାଏ? ଗଛ ପତ୍ରର ସବୁଜ ରଙ୍ଗ, ନୁହେଁ କି? ଯେଉଁ ଗଛର ପତ୍ରରେ ସବୁଜ କଣିକା ଥାଏ, ସେ ପତ୍ର ସବୁଜ ରଙ୍ଗ ଦେଖାଯାଏ। ଆଉ ସେଇ ସବୁଜ କଣିକା ବା ସବୁଜ ରଙ୍ଗଯୁକ୍ତ ପତ୍ରରେ କ'ଣ ଥାଏ? ପାଲିସେଡ୍ ଯୁକ୍ତ ଟିସୁ ଆଉ ସ୍ପଞ୍ଜି ପାରେନକାଇମା ଟିସୁ, ଦୁଇ ପ୍ରକାର ଟିସୁ ରହିଥାଏ। ଆଉ ସେଇ ଦୁଇ ପ୍ରକାର ଟିସୁ ମଝିରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ। କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ। ସେଇ କ୍ଲୋରୋପ୍ଲାଷ୍ଟର ରସ ଥାଏ। ସେଇ କ୍ଲୋରୋପ୍ଲାଷ୍ଟ ବା ତାକୁ ଓଡ଼ିଆରେ କହନ୍ତି ହରିତ ଲବକ। ତା ଭିତରେ କ'ଣ ଥାଏ? ଏକ ପ୍ରକାର ରସ, ତାକୁ କ'ଣ କହନ୍ତି? ଷ୍ଟ୍ରମା କହନ୍ତି, ନୁହେଁ କି? ଏଇ ଷ୍ଟ୍ରମାରେ କ'ଣ ଥାଏ? ସନ୍ତରକ ବା ଏନଜାଇମ୍ ଥାଏ। ସେଇ ଏନଜାଇମ୍ ଗୁଡ଼ିକ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ପାଇଁ ସାହାଯ୍ୟ କରନ୍ତି। ସିଏ କ'ଣ ହୁଏ ଆମର, ତୁମେ ଜାଣିଛ, ଯେଉଁ ହରିତ ଲବକରେ କେତେ ଗୁଡ଼ିଏ ଥାଇଲାକଏଡ୍ ଥାଏ। ଆଉ କ'ଣ ଥାଏ? ସେଇ ଥାଇଲାକଏଡ୍ ଲମ୍ବାଳିଆ, ଦେଖିବାକୁ ଲମ୍ବାଳିଆ। ଆଉ ସେଇ ଥାଇଲାକଏଡ୍ ଯେତେବେଳେ ଦୁଇ ତିନିଟି ସଜେଇ ହେଇକି ରହିଥାନ୍ତି, ତାକୁ କୁହାଯାଏ ଗ୍ରାନା। ଏଇ ଥାଇଲାକଏଡ୍ ଝିଲ୍ଲି ଥାଏ। ଏଇ ଝିଲ୍ଲି ଉପରେ ସବୁଜ କଣିକା, ପ୍ରୋଟିନ୍ ଆଉ ଲିପିଡ ରହିଥାଏ। ସେଇ ସବୁଜ କଣିକା ଯେତେବେଳେ ସୂର୍ଯ୍ୟ ପାଖରୁ ସୂର୍ଯ୍ୟ ରଶ୍ମି ଆସେ, ସେଇ ସବୁଜ କଣିକା କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତମେ ଜାଣିଛ, ପ୍ରଥମେ ଆଲୋକ ପ୍ରକ୍ରିୟା ହୁଏ, ତାପରେ ଅନ୍ଧକାର ପ୍ରକ୍ରିୟା ହୁଏ। ସେଇ ଆଲୋକ ପ୍ରକ୍ରିୟାରେ ସବୁଜ କଣିକା କ'ଣ କରେ? ଅଙ୍ଗାରକାମ୍ଳ, ବାୟୁମଣ୍ଡଳରୁ ଆସୁଥିବା ଅଙ୍ଗାରକାମ୍ଳ ଆଉ ମାଟି ତଳୁ ନେଉଥିବା ଜଳକୁ ଭାଙ୍ଗି ଗ୍ଲୁକୋଜ ଅଣୁ ସୃଷ୍ଟି କରେ। ଠିକ୍ ସେହିପରି ମୁଁ ଗତ କ୍ଲାସରେ ତୁମକୁ ପଢ଼େଇଥିଲି ଆଲୋକ ପ୍ରକ୍ରିୟା। ଆଜି ଆମେ ଅନ୍ଧକାର ପ୍ରକ୍ରିୟା ପଢ଼ିବା। ଆଲୋକ ପ୍ରକ୍ରିୟାରେ ଯେଉଁ ଏଟିପି ଆଉ NADPH ଶକ୍ତି ସୃଷ୍ଟି ହେଇଥାଏ, ସେହି ଶକ୍ତିଟା ଏଇ ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହେଇକି ଶର୍କରା ଅଣୁ ସୃଷ୍ଟି କରେ। ଆଲୋକ ପ୍ରକ୍ରିୟାର ଠିକ୍ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ। ଅନ୍ଧକାର ପ୍ରକ୍ରିୟା ଯେଉଁ ଚକ୍ରାକାରରେ ହୁଏ, ତାକୁ କ'ଣ କୁହାଯାଏ? କେଲଭିନ ଚକ୍ର। କାହିଁକି କୁହାଯାଏ? ମେଲଭିନ କେଲଭିନ ନାମକ ବୈଜ୍ଞାନିକ, ସିଏ ପ୍ରଥମେ ଏହି ଚକ୍ରର ଆବିଷ୍କାର କରିଥିଲେ। ବୁଝିପାରିଲ? ସେଠି କ'ଣ ହୁଏ? ତିନି କାର୍ବନ ଯୁକ୍ତ ଶର୍କରା ସୃଷ୍ଟି ହୁଏ। ପ୍ରଥମେ ଫାଷ୍ଟ ଷ୍ଟେଜରେ ତିନି କାର୍ବନ ଯୁକ୍ତ ଶର୍କରା ସୃଷ୍ଟି ହୁଏ। ତାପରେ ସେଇ ତିନି କାର୍ବନ ଯୁକ୍ତ ଶର୍କରା ଚକ୍ରାକାରରେ ବିଭିନ୍ନ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହେଇକି ଛଅ କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସୃଷ୍ଟି କରେ। ତାପରେ ସେଟା ଉପଯୋଗ କରେ ପାଞ୍ଚ କାର୍ବନ ଯୁକ୍ତ କାର୍ବନ ଅଣୁ। ଏଇ ଯୋଉ ଏନଜାଇମ୍ ଆମର ସାହାଯ୍ୟ କରୁଛି ଅନ୍ଧକାର ପ୍ରକ୍ରିୟା ପାଇଁ, ତାର ନାଁ ହେଲା କ'ଣ? ରୁବିସ୍କୋ। ରୁବିସ୍କୋ ହେଲା। ଆଚ୍ଛା, ରୁବିସ୍କୋର ଫୁଲ ଫର୍ମ କିଏ କହିବ କହିଲ? ତାର ପୁରା ନାମ କ'ଣ? ରୁବିସ୍କୋର ପୁରା ନାମ କିଏ କହିପାରିବ? ରାଇବୋଲୋଜ ବିସଫସଫେଟ କାର୍ବକ୍ସିଲେଜ ଅକ୍ସିଜିନେଜ ହେଲା। ତିନି କାର୍ବନ ଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଛଅ କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ ପାଞ୍ଚ କାର୍ବନ ଯୁକ୍ତ ରାଇବୋଲୋଜ ବିସଫସଫେଟ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। କୋଉଥିରେ? ଏଇ କେଲଭିନ ଚକ୍ରରେ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? କେଲଭିନ। କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ତିନିଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅଙ୍ଗାରକାମ୍ଳର ବିବନ୍ଧନ ହୁଏ।
ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୁଏ ଆଉ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଇଥାଏ। ବୁଝିପାରିଲ? ତେଣୁ ସାଇମଲଟେନିୟସଲି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ହେବା ଯୋଗୁଁ ଆମେ ଗଛ ତାର ଶର୍କରା ଜାତୀୟ ଖାଦ୍ୟ ସୃଷ୍ଟି କରିପାରେ, ଆମେ ତାକୁ ଖାଇକି ମଧ୍ୟ ଶର୍କରା ପାଇଥାଉ। ଧନ୍ୟବାଦ ପିଲାମାନେ, ମନ ଦେଇ ଶୁଣିଥିବାରୁ ତମକୁ ଅଶେଷ ଧନ୍ୟବାଦ।